ପୁରୁଣା ନୁହେଁ, ନୂଆ ହେବେ ମୁଖ୍ୟମନ୍ତ୍ରୀ। ସୂଚନା ମିଳିଛି, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ତିନି ନୂଆ ମୁହଁଙ୍କୁ ମିଳିପାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ନିରାଶ ହୋଇପାରନ୍ତି ଶିବରାଜ ସିଂ, ବସୁନ୍ଧରା ରାଜେ ଓ ରମନ ସିଂ। ହିନ୍ଦୀ ହାର୍ଟଲ୍ୟାଣ୍ଡର ତିନି ରାଜ୍ୟରେ ବିଜେପି କେଉଁ ତିନି ଜଣଙ୍କୁ ମୁଖ୍ୟମନ୍ତ୍ରୀ କରିବ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଏ ଭିତରେ ବିଧାନସଭା ନିର୍ବାଚନ ଲଢ଼ି ଜିତିଥିବା 12 ଜଣ ସାଂସଦ ଇସ୍ତଫା ଦେଇଛନ୍ତି। ଏମାନଙ୍କ ଭିତରୁ କେହି ବି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଛତିଶଗଡ଼ରେ ରମନ ସିଂଙ୍କୁ ମିଳି ନପାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ସିଏମ୍ ରେସ୍ରେ ରାଜ୍ୟ ବିଜେପି ସଭାପତି ଅରୁଣ ସାଓଙ୍କ ନାଁ ଶୁଣାଯାଉଛି। ଅରୁଣ ସାଓ ଏବଂ ଗୋମତୀ ସାଇ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ବିଷ୍ଣୁ ଦେଓ ସାଇ, ରାମ ବିଚାର ନେତମ, ରେଣୁକା ସିଂ ବି ଦୌଡ଼ରେ ଅଛନ୍ତି। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଆଶାୟୀଙ୍କ ଲମ୍ବା ତାଲିକା। ରେସ୍ରେ ଅଛନ୍ତି ରାଜ୍ୟବର୍ଦ୍ଧନ ରାଠୋଡ, ଦିଆ କୁମାରୀ, କିରୋଡ଼ିଲାଲ ମୀନା, ବାବା ବାଲକନାଥ, ଚନ୍ଦ୍ରପ୍ରକାଶ ଯୋଶୀ। ରାଜ୍ୟବର୍ଦ୍ଧନ, କିରୋଡ଼ିଲାଲ ଓ ଦିଆ କୁମାରୀ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ମଧ୍ୟପ୍ରଦେଶରେ ଶିବରାଜ ସିଂ, ନରେନ୍ଦ୍ର ସିଂ ତୋମାର ଓ ପ୍ରହ୍ଲାଦ ସିଂ ପଟେଲଙ୍କ ନାଁ ଚର୍ଚ୍ଚାରେ ରହିଛି। ତେବେ କାହାକୁ ମିଳିବ ମୁଖ୍ୟମନ୍ତ୍ରୀ ପଦ, ସେ ନେଇ ବିଜେପିରେ ବିଚାର ବିମର୍ଶ ଚାଲିଛି।